ଖଣି କମ୍ପାନୀ ଗ୍ରେୱାଲ୍ ମିନେରାଲ୍ସ ଏଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ନିଖୋଜ। କମ୍ପାନୀ ଡ୍ରାଇଭର ଏବଂ କାର୍ ସହିତ ନିଖୋଜ ହୋଇଯାଇଛନ୍ତି। ଏନେଇ ନିମାନନ୍ଦଙ୍କ ପତ୍ନୀ ସୁଜାତା ପ୍ରଧାନ ବଡ଼ବିଲ ଥାନାରେ ଏତଲା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଡ୍ରାଇଭର ମହମ୍ମଦ ଫିରୋଜଙ୍କ କାର୍ ଯୋଗେ ବଡ଼ବିଲ ସିନେମା ହଲ୍ ରୋଡ୍ ସ୍ଥିତ କମ୍ପାନୀ କାର୍ଯ୍ୟାଳୟରୁ ବାହାରିଥିଲେ। ଅନେକ ସମୟ ପରେ ବି ସେ ଘରକୁ ନ ଫେରିବାରୁ ପତ୍ନୀ ତାଙ୍କୁ ଫୋନ୍ କରିଥିଲେ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଅନ୍ୟପଟେ ଡ୍ରାଇଭର ଫିରୋଜଙ୍କର ମୋବାଇଲ ମଧ୍ୟ ବନ୍ଦ ରହିଛି। ପରେ ସାଙ୍ଗସାଥୀ ଏବଂ ଅନ୍ୟ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ପରେ ବି କିଛି ସନ୍ଧାନ ନ ମିଳିବାରୁ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଛି। ଫୋନ୍ର ଲାଷ୍ଟ ଲୋକେସନ ଝାଡ଼ଖଣ୍ଡର ବଡ଼ଜାମଦା ଅଞ୍ଚଳରେ ଦେଖାଉଛି। ଫୋନ୍ କଲ୍ ଡିଟେଲ୍ସ, ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ପୋଲିସ। କମ୍ପାନୀର ଅନ୍ୟ ଦୁଇ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହିତ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗରେ ଥିବା କହିଛି ବଡ଼ବିଲ ପୋଲିସ। ତେବେ ଏହା ଅପହରଣ ନା ନିଖୋଜ, ଏହା ପଛରେ ଆଉ କିଛି କାରଣ ଅଛି, ତାହା ସ୍ପଷ୍ଟ ହୋଇନାହିଁ। ଖଣି କମ୍ପାନୀ ଗ୍ରେୱାଲ୍ ମିନେରାଲ୍ସ ଏଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। କମ୍ପାନୀ ଡ୍ରାଇଭର ଏବଂ କାର୍ ସହିତ ନିଖୋଜ ହୋଇଯାଇଛନ୍ତି। ଏନେଇ ନିମାନନ୍ଦଙ୍କର ପତ୍ନୀ ଯେତେବେଳେ ସୁଜାତା ପ୍ରଧାନ ବଡ଼ବିଲ ଥାନାରେ ଏତଲା ଦେଇଛନ୍ତି ବା ଅଭିଯୋଗ କରିଛନ୍ତି, ଏହି ଅଭିଯୋଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। କାରଣ ଗତକାଲି ସନ୍ଧ୍ୟାରେ ଡ୍ରାଇଭର ମହମ୍ମଦ ଫିରୋଜଙ୍କ କାର୍ ଯୋଗେ ବଡ଼ବିଲ ସିନେମା ହଲ୍ ରୋଡ୍ ସ୍ଥିତ କମ୍ପାନୀ କାର୍ଯ୍ୟାଳୟକୁ ସେ ବାହାରିଥିଲେ। ଅନେକ ସମୟ ପରେ ବି ସେ ଯେହେତୁ ଘରକୁ ଫେରିନଥିଲେ, ତାଙ୍କ ପତ୍ନୀ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା ଏବଂ ଯେଉଁ ଡ୍ରାଇଭରଙ୍କ ସହିତ ଯାଇଥିଲେ ସେ ଡ୍ରାଇଭରଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଦେଖାଇଥିଲା। ପରେ ସାଙ୍ଗସାଥୀ ଅନ୍ୟ ତମାମ ଯେଉଁ ସମ୍ପର୍କୀୟମାନେ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ। ଯେପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି ସୂଚନା ମିଳିନଥିଲା, ପରେ ଏ ଘଟଣାକୁ ନେଇ ସେ ଥାନାରେ ଏତଲା ଦେଇଥିଲେ ଏବଂ ଏତଲାକୁ ଭିତ୍ତି କରି ବଡ଼ବିଲ ପୋଲିସ ବର୍ତ୍ତମାନ ପୁରା ଘଟଣାର ତନାଘନା ଆରମ୍ଭ କରିଦେଇଛି। ଫୋନ୍ର ଲାଷ୍ଟ ଲୋକେସନ ଝାଡ଼ଖଣ୍ଡର ବଡ଼ଜାମଦା ଅଞ୍ଚଳରେ ଦେଖାଉଛି ବୋଲି ପୋଲିସ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଫୋନ୍ କଲ୍ର ଡିଟେଲ୍ସ, ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଯାଞ୍ଚ କରୁଛି। ନିର୍ମଳ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିର୍ମଳ, ବର୍ତ୍ତମାନ ସମୟରେ କିଛି ବି ତଥ୍ୟ ଆସିପାରୁଛି, ଅପହରଣ ନା ନିଖୋଜ, ୟା ପଛରେ କ'ଣ କାରଣ ରହିଛି ଏବଂ ପୋଲିସ ଏ ଦିଗରେ ତଦନ୍ତର ଗତିକୁ କେଉଁ ଆଡ଼କୁ ନେଉଛି? ପୋଲିସ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରଖୁଛି କି?
ହଁ, ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଦିଗରେ କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ତଦନ୍ତ ଜାରି ରହିଛି। ବର୍ତ୍ତମାନ କେନ୍ଦୁଝର ଏସ୍ପି ମଧ୍ୟ ଆସି ବଡ଼ବିଲରେ ପହଞ୍ଚିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପଚରା ଉଚରା କରୁଛନ୍ତି। ଯେଉଁ ବିଭିନ୍ନ କର୍ମଚାରୀ ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି ଏବଂ ତାଙ୍କର ଯେଉଁ ଡ୍ରାଇଭର, ତାଙ୍କ ଫ୍ୟାମିଲିକୁ ମଧ୍ୟ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେଉଁ ବଡ଼ଜାମଦା ଝାଡ଼ଖଣ୍ଡ କୁହାଯାଉଛି, ସେ ବଡ଼ଜାମଦାରୁ ଚାଇବସା ରୁଟ୍ରେ ଗୋଟିଏ ପେଟ୍ରୋଲ ପମ୍ପରେ ତାଙ୍କର ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ଏଇ ଗାଡ଼ିର ଭିଜୁଆଲ କ୍ୟାପଚର ହେଇଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ତେଣୁ ଅନୁମାନ କରାଯାଉଛି ଯେ ସେ ଝାଡ଼ଖଣ୍ଡ ଆଡ଼କୁ ଯାଇଛନ୍ତି, ଚାଇବସା ପଟକୁ ଯାଇଛନ୍ତି, କିନ୍ତୁ ସିଏ ନିଜେ ଯାଇଛନ୍ତି କି ତାଙ୍କୁ ସେ ଡ୍ରାଇଭର ନେଇକି ଯାଇଛନ୍ତି କିମ୍ବା ଅନ୍ୟମାନେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅପହରଣ କରାଯାଇଛି ବୋଲି ସନ୍ଦେହ କରାଯାଉଛି। ସେ ଦିଗକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି, ଝାଡ଼ଖଣ୍ଡ ପୋଲିସର ସହାୟତା ମଧ୍ୟ ନେଉଛି। ନଳିନୀ, ବର୍ତ୍ତମାନ ସୁଦ୍ଧା ସବିଶେଷ କିଛି ତଥ୍ୟ ଆସିପାରୁନାହିଁ, ପ୍ରକୃତରେ ଏ ଘଟଣା କ'ଣ।
ନିର୍ମଳ, ଏ ଘଟଣାରେ ତାଙ୍କ ସ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ଯେଉଁ ଅଫିସର ଅନ୍ୟ କର୍ମଚାରୀମାନେ ରହିଛନ୍ତି ସେମାନେ ଏଥିପାଇଁ କିଛି ସନ୍ଦେହ କରୁଛନ୍ତି କି? ପୂର୍ବରୁ କିଛି ଆଲୋଚନା କି କୌଣସି ପ୍ରକାର ବଚସା ହୋଇଥିଲା କି କୌଣସି ପ୍ରସଙ୍ଗକୁ ନେଇ? କିଏ କିଛି ବି ସନ୍ଦେହ କରୁଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏନେଇ ମଧ୍ୟ ଆମେ ଚେଷ୍ଟା କରିଥିଲୁ, ତାଙ୍କର ଯିଏ ପତ୍ନୀ ଅଛନ୍ତି ସୁଜାତା ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଯେହେତୁ ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ ଏବଂ ସେ ପୋଲିସ ଷ୍ଟେସନରେ ଏବେ ମଧ୍ୟ ଅଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି। କିନ୍ତୁ ତାଙ୍କର ଯେଉଁ କଲିଗ ଅଛନ୍ତି, ତାଙ୍କର ଯେଉଁ ଅଫିସର କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରୁଥିଲୁ, କିନ୍ତୁ ସେମାନେ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ। ସିଏ ଗତକାଲି ସନ୍ଧ୍ୟା ପ୍ରାୟ 7ଟା 20 ମିନିଟ୍ରେ କାର୍ ଯୋଗେ ଅଫିସରୁ ବାହାରିକି ଯାଇଥିଲେ ଏବଂ ପରେ ଆମେ ସୂଚନା ପାଇଲୁ ଯେ ଏଇ ଘଟଣା ଘଟିଛି। ତେଣୁ ସେ ମଧ୍ୟ ଠିକ୍ ଭାବରେ କହିପାରୁନାହାନ୍ତି। ଆଉ ଅନ୍ୟପଟେ ଯଦି କହିବା, ତାଙ୍କର ଶତ୍ରୁତା ମଧ୍ୟ ସେଭଳି କିଛି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି କି କାହା ସହିତ କୌଣସି କଥାକୁ ନେଇକି ଶତ୍ରୁତା, ପୂର୍ବ ଶତ୍ରୁତା ରହିଥିଲା କି। ଇଏ ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ଭଳି ଲାଗୁଛି। ପ୍ରକୃତରେ ତାଙ୍କୁ ଯେଉଁ ଅପହରଣ କରାଯାଇଛି କିମ୍ବା ୟା ପଛରେ ଆଉ କ'ଣ କାରଣ ରହିଛି ଏବଂ କେଉଁମାନେ ଅଛନ୍ତି ୟା ପଛରେ।
ନଳିନୀ।
ନିହାତି ଭାବରେ ଇଏ ତମାମ ସନ୍ଦେହ ତ ନିହାତି ଭାବରେ ଦୃଢ଼ୀଭୂତ ହେଉଛି, କାରଣ ଗୋଟିଏ କମ୍ପାନୀର ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟଙ୍କର କୌଣସି ସୂଚନା ମିଳୁନି, ଅନେକ ପ୍ରକାର ସନ୍ଦେହ ଦୃଢ଼ୀଭୂତ ହେଉଛି। ତେବେ ପୋଲିସ ଏ ଘଟଣାରେ କ'ଣ ତଦନ୍ତ କରୁଛି, କେତେ ଶୀଘ୍ର ତାଙ୍କ ବିଷୟରେ ସୂଚନା ମିଳୁଛି, ତାପରେ ନଜର ରଖିଥାନ୍ତୁ ନିର୍ମଳ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ନିର୍ମଳ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.